ଆରମ୍ଭ ହୋଇଛି ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ। ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳକୁ ସୁନ୍ଦର ଭାବରେ ସଜାଯିବା ସହିତ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ୨୫ ଜଣ ମୁଖ୍ୟ ପଣ୍ଡିତ ଆସିଥିବା ବେଳେ ସେମାନେ ଯଜ୍ଞୋତ୍ସବରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ବାହୁଡ଼ା ତିଥିରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ମଡେଲ ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପ ମୋଟ 80 ଏକର ଜାଗାରେ 280 କୋଟି ଟଙ୍କା ବ୍ୟୟବରାଦରେ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ପ୍ରକଳ୍ପଟି 18 ମାସ ଭିତରେ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଅତ୍ୟନ୍ତ ମନୋରମ ଏବଂ ସ୍ୱର୍ଗର ଦ୍ୱିତୀୟ ସ୍ୱର୍ଗ ଭଳି ଜଣାପଡୁଛି। ଦେଖନ୍ତୁ, ହବନ ହବ, ପୂଜା ହବ, ସୂର୍ଯ୍ୟ ପୂଜା ହବ ଏବଂ ସୂର୍ଯ୍ୟ ପୂଜା ପରେ ସନ୍ଧ୍ୟା ପୂର୍ବରୁ ପୂର୍ଣ୍ଣାହୁତି ମଧ୍ୟ 28 ତାରିଖ ଦିନ ସମାପନ ହବ। ସାରା ଭୁବନେଶ୍ୱରର, ଓଡ଼ିଶାର ଏବଂ ଭାରତର ପୃଥିବୀର କଲ୍ୟାଣ ପାଇଁ କରାଯାଉଅଛି।
ମାନେ ମୁଁ ଏମିତି ସାଜସଜ୍ଜା ମୁଁ ଆସିବାଠୁ ଏଠି ଲିଙ୍ଗରାଜ ମନ୍ଦିରରେ ଦେଖିନଥିଲି, ଯାହାକି ଆଜି ଦେଖୁଛି। ଜାଗର ଯାଉଛି, ସବୁ ରଥଯାତ୍ରା ଯାଉଛି, ସବୁ ମାନେ ଯେତେ ବି ଯାତ୍ରା ଏଠି ହେଇଛି, ମୁଁ ଏମିତି ସାଜସଜ୍ଜା ଦେଖିନଥିଲି, ଯାହାକି ଆଜି ଦେଖୁଛି।
ଏଇ ସାଜସଜାଟା ବହୁତ ଆକର୍ଷଣୀୟ ହେଇଛି, ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଛି, ଲୋକମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ଏଇ ଯୋଉ ଲାଇଟିଂଟା ହେଇଛି ବହୁତ I catching ହଉଛି ଆଉ ନ୍ୟାଚୁରାଲ ଫ୍ଲାୱାର ସବୁ ଏଗୁଡ଼ା ସୁନ୍ଦର ଲାଗୁଛି, ସଜାସଜି ହେଇଛି।
ଶ୍ରଦ୍ଧାଳୁମାନେ ଯେପରି ଭଲ ଭାବେ ଦର୍ଶନ ମାନେ ଯଜ୍ଞ କାର୍ଯ୍ୟକ୍ରମ ଦେଖିପାରିବେ ଏବଂ ସେ ଉତ୍ସବରେ ଯୋଗ ଦେଇପାରିବେ, ସେଥିପାଇଁ ବ୍ୟାପକ ପ୍ରଶାସନ କଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଛି। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ, ଖୋର୍ଦ୍ଧା ପ୍ରଶାସନ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ଅନ୍ୟ ସମସ୍ତ ପ୍ରଶାସନ ଏ ଦିଗରେ ମିଳିତ ପ୍ରଚେଷ୍ଟାରେ ଆସିଛି।
ଭକ୍ତିମୟ ପରିବେଶ ଲିଙ୍ଗରାଜ ତଥା ଏକାମ୍ର କ୍ଷେତ୍ର। ଏକାମ୍ର ପ୍ରକଳ୍ପର ଭୂମିପୂଜନ ଅବସରରେ ଇଏ ହେଉଛି ସେଇ ଭକ୍ତିମୟ ପରିବେଶ। ଚାଲିଛି ବେଦ ପାଠ, ମନ୍ତ୍ର ପାଠ ଏବଂ ହୋମ ଯଜ୍ଞ। 3 ଦିନ ଧରି ଚାଲିବ। 26 ତାରିଖ, 27 ତାରିଖ ଏବଂ 28 ତାରିଖ 3 ଦିନ ଧରିକି ଇଏ ଭକ୍ତିମୟ ପରିବେଶରେ କମ୍ପି ଉଠୁଛି ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ଏ ଏକାମ୍ର କ୍ଷେତ୍ର। ସିଂହଦ୍ୱାର ସାମ୍ନାର ଦୃଶ୍ୟ ଅତି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସଜାଯାଇଛି ଏବଂ ଇଏ ହେଉଛି ସେଇ ଯଜ୍ଞକୁଣ୍ଡ। ଏଇ ଯଜ୍ଞକୁଣ୍ଡରେ ବର୍ତ୍ତମାନ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି 27 ତାରିଖ ଅର୍ଥାତ୍ ଏକାମ୍ର ପ୍ରକଳ୍ପର ଯୋଉ ଭୂମି ପୂଜନର ପ୍ରଥମ ସନ୍ଧ୍ୟାର ଇଏ ହେଉଛି କାର୍ଯ୍ୟକ୍ରମ, ଅଙ୍କୁରୋପଣ କାର୍ଯ୍ୟକ୍ରମ ଚାଲିଛି। ଏହି ହେଉଛି ସେଇ ଦୃଶ୍ୟ ଯୋଉଟାକି ମହାପ୍ରଭୁ ଲିଙ୍ଗରାଜଙ୍କର ସିଂହଦ୍ୱାର ସାମ୍ନାର ଦୃଶ୍ୟ। ପାଖାପାଖି 500ରୁ ଅଧିକ ଲୋକ ବା ଯେଉଁମାନେ ଆସିବେ, କର୍ମକର୍ତ୍ତା କୁହନ୍ତୁ ଏବଂ ମନ୍ତ୍ରୀ, ଅଫିସର, ପ୍ରଶାସନିକ ଅଧିକାରୀମାନେ, ନେତା ଏବଂ ସ୍ଥାନୀୟ ଯେଉଁମାନେ ଏଇ ଏକାମ୍ର ପ୍ରକଳ୍ପ ପାଇଁ ଯେଉଁମାନେ ବାସହରା ହୋଇଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ଏଇ ଯୋଉ ଏକାମ୍ର ପ୍ରକଳ୍ପ ପାଇଁ ଯେଉଁମାନେ ଜମି ଦାନ କରିଛନ୍ତି, ବାସହରା ହୋଇ ଘର ଛାଡ଼ି ଏଠୁ ଯାଇଛନ୍ତି ଏବଂ ଯେଉଁମାନେ ଜୀବିକା ହରାଇଛନ୍ତି, ତାଙ୍କୁ ମଧ୍ୟ ଏହି ସ୍ଥାନରେ ସମ୍ମାନିତ କରାଯିବ। ତିନିଦିନିଆ ଏକାମ୍ର ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟକ୍ରମର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ରହୁଛି ଭଜନ ସନ୍ଧ୍ୟା। ଏଇ ଦେଖୁଛନ୍ତି, ଇଏ ହେଉଛନ୍ତି ଭଜନ ମଣ୍ଡପ, ଅସ୍ଥାୟୀ ଭଜନ ମଣ୍ଡପ କରାଯାଇଛି। ଏହି ଭଜନ ମଣ୍ଡପରେ ରାଜ୍ୟର ଏବଂ ରାଜ୍ୟ ବାହାରର ଅର୍ଥାତ୍ ଦେଶର ବଲିଉଡ ସିଙ୍ଗର ମାନେ ମଧ୍ୟ ଆସିକି ଭଜନ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ 2 ଦିନ ଧରିକି ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିବ। ଏଇ ଯୋଉ ଏକାମ୍ର ପ୍ରକଳ୍ପ ଭୂମି ପୂଜନ କାର୍ଯ୍ୟକ୍ରମରେ ଆଉ ଏକ ଆକର୍ଷଣ ରହିଛି ଭଜନ ସନ୍ଧ୍ୟା, ଯୋଉଟାକି 27 ଏବଂ 28 ତାରିଖ 2 ଦିନ ଧରିକି ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିବ। ଦର୍ଶକ ଆସିବେ, ଯଦି ନ ଦେଖିପାରିବେ ସେଥିପାଇଁ ବଡ଼ ବଡ଼ ଏଲଇଡି ର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେ ଏଲଇଡି ମଧ୍ୟ ଦେଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।